ୱାର୍କର ମାନେ ରହିକି କାମ କରୁଛନ୍ତି। ଆଉ
ବୁଲିକି ଆଉ।
ସେ ନଈରେ କୁମ୍ଭୀର ଅଛନ୍ତି?
ହଁ।
ହଁ ନା?
ନା।
ଆଉ
କରେଣ୍ଟ ଚାଷ
ଆଉ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ହେଲା।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଆସିଛି ମାଉସୀ ଘରକୁ। ଏଇଟା ହେଲା ଧାମରା, ଦେଖିପାରୁଥିବେ ଏପଟେ ସବୁ ଝିଲ୍, ସବୁ ମାଛ ଫାଛ ସବୁ ଚାଷ ହୁଏ ଏଇଠି। ଆଉ
ହାଇ ଗାଇସ୍, ଆମେ ଦେଖିପାରୁଛୁ ଆମେ ବହୁତ ବଡ଼ ଚୋର।
ଏଇଠି ଜଣେ ବସିଛି, ଆଉ ଜଣେ ସେ ଉପରେ ବସିଛି।
ଆମେ ବହୁତ ବଡ଼ ଚୋର ଭାଇ।
ଏଇ ପଡ଼ିଯିବେ, ପଡ଼ିଯିବୁ, ପଳିଆ।
ଇଏ ଗଛ କିଛି ନାହିଁ।
ନିମ ଗଛ ହେଭି ଷ୍ଟ୍ରଙ୍ଗ ଯେ ଓହ୍ଲେଇ ପଡ଼, ପଳିଆ।
ଚାଲ ଆକ୍ରମଣ।
ଖରା ଭାରି ଜୋରସେ କରୁଛି, ପ୍ରବଳ ଗରମ। ଏ ଗଛ ମୂଳରେ ଟିକେ ଛିଡ଼ା ହେଇଛି, ଏଇଠି ଟିକେ ପବନ ଟିକେ ଲାଗୁଛି ହାଲକା, ଭଲ ଲାଗୁଛି ଟିକେ ପୁରା। ଏଇଟା ସବୁ ଚିଙ୍ଗୁଡ଼ି ଚାଷ ହେଉଛି, ଦେଖିପାରୁଥିବେ। ଏଇଟା ସବୁ ଝିଲ୍। ଏ ଯୋଉ କିସ କହୁଛନ୍ତି ମୋଟି, ଏଗୁଡ଼ା ସବୁ ଝିଲ୍ ନା କି ଆଉ କିଛି କୁହନ୍ତି?
ଘେରି ଝିରି ଫିସାରି।
ଝି କ'ଣ ଫିସାରୀ।
ଫିସାରି।
ଏଗୁଡ଼ା ସବୁ ଫିସାରୀ। ଖାଲି ଚିଙ୍ଗୁଡ଼ି ଚାଷ ହୁଏ ନା ଆଉ କିଛି ଚାଷ ହୁଏ?
ସବୁ।
ଆଉ କିସ?
ମାଛ। ମାଛ।
କଙ୍କଡ଼ା ବି ଚାଷ ହୁଏ?
ହଁ।
ହଁ, କରଣ୍ଡି।
ନା।
ଆଉ
କରେଣ୍ଟ ଚାଷ ହେଇନି।
ଆଉ
ଚାଷ ହେଇନି।
ଆଉ କିସ? ଖାଲି ହେଉଛି ଇଏ ଆମର ଖାଲି ଦେଶୀ ମାଛ ନା ଆଉ ଅଲଗା ଲୁଣି ମାଛ ବି ଚାଷ ହୁଏ?
ସବୁ।
ଲୁଣି ମାଛ ବି ଚାଷ ହୁଏ?
ହଁ।
ହଁ ନା?
ଲୁଣା ପାଣି ଗୁଡ଼ା କଣ?
ହଁ ନା, ଦେଶୀ ମାଛ ତାହେଲେ ଏଠି ଚାଷ ହୁଏନି? ପୁଙ୍ଗୁଳା ଫୁଙ୍ଗୁଳା ଚାଷ କରନ୍ତିନି?
ହଁ, ଏଇ ଯୋଉ ପୋଖରୀ ଆମେ ଆଇଲେ ଯୋଉ ସବୁ ପାଞ୍ଚ ସେଇଟାରୁ ଆପଣ ମାନେ ଚାଷ ହୁଏ।
ହୁଁ। ହଁ।
ରିଜର୍ଭ ପୋଖରୀ ଗୋଟେ ଥାଏ, ସବୁ ପ୍ରକାର ମାଛ ଥାଏ।
ହଁ। ଆଉ ଏଠି ସବୁ ମଟର ଫଟର ବସିଛି, ଦେଖିପାରୁଥିବେ। ଚାରିଆଡ଼େ ଗୋଟେ ଗୋଟେ ଜେନେରେଟର ବସିଛି, ମଟର ବସିଛି, ହେଲା ପେଟ୍ରୋଲ ବାଲା ମଟର ନା ରେ ଡିଜେଲ ବାଲା ମଟର।
ନା ନା, ପେଟ୍ରୋଲ ନା, ସେ ପେଟ୍ରୋଲ ହବ।
ଏ ତମ ଗାଁ କେଇଠି କହିଦେବ ବଣ୍ଟି, ଏଇଟା କେ ଜାଗା?
ଆମ ଗାଁ ଏଟା ଧାମରା ଜାଗା।
ଧାମରା। ତମ ଗାଁ ନା କିସ?
କରଣପଲ୍ଲୀ।
କରଣପଲ୍ଲୀ।
ହୁଁ।
ଆଉ ତମର ଏଇଠି ଫେମସ୍ ଜାଗା କ'ଣ ଅଛି?
ଫେମସ୍ ଜାଗା।
ହୁଁ।
ଧାମରା।
ଧାମରା। ଧାମରାରେ କ'ଣ?
ଧାମରା ମନ୍ଦିର।
ବନ୍ଦର?
ହଁ, ମନ୍ଦିର ବନ୍ଦର ସବୁ।
ହଁ।
ପଟ ସେଇଥିପାଇଁ ଆମ ଧାମରା ଫେମସ୍।
ଧାମରାରେ ମାଛ ଅଛନ୍ତି ନା?
ହୁଁ।
ହୁଁ। ପାଣିର ନା ରାସ୍ତାର?
ପାଣି।
ବର୍ଷା ଦିନରେ ଆସିଲେ ଏଇଟା ସବୁ ଫୁଲ୍ ହେଇକି ଥାଏ, ଭଲ ଲାଗିବ ବୁଲାବୁଲି କଲେ। ଖରା ଦିନଟା ଟିକେ ଶୁଖିଯାଇଛି, ଟିକେ ଅଡ଼ ଲାଗୁଛି, ସେ ଆଗର ପାଣି ଅଛି।
ବନ୍ଦ କରି ମିଷ୍ଟର ବାରିକ ବ୍ଲଗ ମାର, ସେଇ ଭଳିଆ କରୁଛି ଦେଖିବ।
ହଁ।
ଆମ ୟୁଟ୍ୟୁବ ଚ୍ୟାନେଲ୍।
ହୁଁ।
ସେଇଟା ଆମେ ମେଘ ଦିନ ଆସିଥିଲା ନା, ଧାନ ଚାଷ ଚାଲିଛି।
ହୁଁ।
ସେଇ ବ୍ଲଗ କରିକି ଯାଇଥିଲୁ।
ସେ ମଝିରେ ଗୋଟେ ଛୋଟିଆ ରାସ୍ତା ଯାଇଛି, ସେପଟେ ଗାଡ଼ି ଫାଡ଼ି ଯାଉଛନ୍ତି। ସେଠି ଦେଖିପାରୁଥିବେ
ଗାଡ଼ି ଫାଡ଼ି ଯାଉଛି, ଏଇ ଆସିଗଲା ଗୋଟେ ଆପାଚି।
ଏଇଠି ଗୋଟେ ଘର ଅଛି, ଆଉ ହେଲା ସେପଟ ସାଇଡ଼ରେ ଗୋଟେ ଘର ଅଛି। ସେଠି ଲୋକମାନେ ରହିକି ମାଛ ଚାଷ କରୁଛନ୍ତି, ୱାର୍କର ମାନେ ରହିକି କାମ କରୁଛନ୍ତି। ଆଉ ବଣ୍ଟି ପୁରା ସେ ଲାଷ୍ଟକୁ କ'ଣ ଅଛି? ବିଲ ଫିଲ ପୁରା ପାର ହେଇକି ଗଲା।
ଗାଁ।
ହଁ।
ଗାଁ ଅଛି।
ଗାଁ ଅଛି, ଲୋକ ରହୁଛନ୍ତି ନା ଏଠି?
ହଁ। ଆଦିବାସୀ।
କେତେ ଜଣ?
ଆଦିବାସୀ।
ଆଦିବାସୀ ଲୋକ ରହୁଛନ୍ତି।
ସେଇଠୁ ସବୁ ତ ଆଦିବାସୀ।
ହୁଁ, ସେମାନେ ମାଛ ଚାଷ କରୁଛନ୍ତି ନା?
ହୁଁ।
ଧାନ ଚାଷ?
ସବୁ ଧାନ ସେଇ ପାଖରେ ସବୁ।
କେ ସେ ସେ ଗଡ଼ିଆର କେଇଠି ଚାଷ କରୁଛନ୍ତି?
ବିଲରେ।
ବିଲର। ହଁ।
ଗଡ଼ିଆ ବିଲର ଚାଷ ଚାଲିଛି।
ଆଉ ତାହେଲେ ନଈ କେପଟେ ରହୁଛି କହୁଛୁ?
ଏଇ ଦି ପଟରେ ଅଛି।
ନା କୋଉ କି ନଈ ଗୋଟେ କହୁଥିଲୁ ଡଙ୍ଗାରେ ଯାଆନ୍ତି?
ଏଇ ମତେଇନି।
ହେଁ?
ମତେଇନି।
ମତେ ନଈ ସେଟା କେ ବାଟେ? ଏଇ ଯେ ନଈଟା ଯାଇଛି ଇଆଡ଼କୁ ନା ଇଆଡ଼କୁ ଯିବୁ କି ଆଡ଼କୁ?
ହଁ, ଏଇ ଯୋଉ ଆମ ନାଳ ଯାଇଛି ଗୋଟେ।
ହଁ, ଯେ ନଈଟା ଯାଇଛି।
ବିଲ ଭଳିଆ ପୁରା। ହଁ।
ମାନେ ସେଇ ନଈରୁ ଇଆଡ଼କୁ ଯିବା ନା ସିଆଡ଼କୁ ଯିବା?
ସିଧା ପୁରା ଏଇ।
ଏବାଟେ ସିଧା ପରେ ସିଆଡ଼କୁ। ହଁ ନା?
ସିଧା ଏ ଟିକେ ଏପଟୁ ବୁଲିକି ଆଉ।
ସେ ନଈରେ କୁମ୍ଭୀର ଅଛନ୍ତି?
ହଁ।
ହଁ ନା?
କୁମ୍ଭୀର ହରିଣ ହେରିକା ବୁଲୁଥିବେ, ଜଙ୍ଗଲ ଭଳିଆ ଟିକେ।
ହଁ, ସେ ନଈର ହରିଣ ବି ରହୁଛନ୍ତି?
ଆଉ ବନି ତମର କେପଟେ?
ଆମର ତ ଏପଟ ବନ୍ୟର ହରିଣ ବାଘ।
ହଁ, ସେ ନଈର କୁମ୍ଭୀର, ହରିଣ ଫରିଣ, ବାଘ ଫାଘ ସବୁ ରହୁଛନ୍ତି ସେ ନଈର। କିସ କହୁଛୁ ଆଉ କହୁଛି ନଈର, କହୁଛି ନଈର କୁମ୍ଭୀର, ହରିଣ, ବାଘ ଫାଘ ସବୁ ରହୁଛନ୍ତି।
ଜଙ୍ଗଲର। ଆମେ ଏପଟେ ରହୁଛନ୍ତି ନା ଆଉ ଲୁଣା କରିବେ।
ସେ ଗୋଟେ ଆଖୁ ଗଛ ନାଗିଛି ନା କିସ ବଣ୍ଟି?
ନା ନା।
ଆ
ତକିଆ ବନେଇବା ପାଇଁ ତୁଳା।
ଓ ତୁଳା।
ଆଖିରେ ପଡ଼ିବନି ଯେ ଆଖି ଫୁଟି ମାରି ପଳେଇଛି, ଫୁଟିକି ପୋଡ଼ିଛି।
ସେଗୁଡ଼ା ନା?
ହଁ।
ଏତେ ଡେଞ୍ଜର ନା ସେ ଗଛଟା ନା କିସ?
କିଏ ଜାଣେ, ତୁଳା ଗଛ, ତୁଳା ଗଛ ଡାକନ୍ତି, ତୁଳା ଗଛ କୁହନ୍ତି, ତକିଆ ହେରିକା ବନେଇବା ପାଇଁ।
ସେପଟ ସାଇଡ଼ରେ ଦେଖିବ, ତୁଳା ଗଛ ଚାଷ ହେଇଛି, ହେଲା କି? ସେ ତୁଳା ଆଖିରେ ପଡ଼ିଲେ ଆଖି ନଷ୍ଟ ହେଇଯିବ।
ହଁ, କହୁଛନ୍ତି।
ହଁ ନା?
ନାଲା ପଡ଼ିଯିବ ପୁରା।
ନାଲା ପଡ଼ିଯିବ।
12-13 ଦିନ ଅନେଇ ପାରିବେନି ଆଉ କେହି।
ହଁ ନା, ଚଷମା ପିନ୍ଧି ସେଟା କଟାକଟି କଲାବେଳେ ଚଷମା ପିନ୍ଧି କାଟୁଛନ୍ତି ବୋଧେ?
ମୋ ଆଖିରେ ଦେଖିନି। ହଁ।
ହଁ, ଚଷମା ପିନ୍ଧିକି।
କିଏ ଶାଢ଼ୀ ଗୁଡ଼ା ଘୋଡ଼େଇ ଦେଇଛି।
ଚଷମା ରେନିକୋଟ୍ ପିନ୍ଧି କାଟୁଛନ୍ତି। ଆଉ ମାଉସୀ ଜଣେ ସେଠି ବିଲର ଛେଳି ଚରୁଛନ୍ତି, ଦେଖିପାରୁଥିବେ, ମେଞ୍ଚେ ଛେଳି, ସୁନା ଚେନ୍ ଗୋଟେ ବେକରେ ପକେଇକି ମୁଁ ଛେଳି ଚରୁଛନ୍ତି। ପଇସା ଇନକମ୍। ଛେଳି ଗୁଡ଼ା କେତେ ଟଙ୍କା ମୋଟି ତମର ଏପଟର?
କେତେ ଗୁଡ଼ା?
ଛେଳି ଗୋଟା କେତେ ଟଙ୍କା ରେଟ୍?
12,000 ଟଙ୍କା।
12,000? ଛୁଆ ହଉ ବଡ଼ ହଉ ସବୁ 12,000?
ଛୁଆ 1000।
ହଁ।
ଛୋଟ ଛୋଟ ଛୁଆ।
ଆଉ ସେ ପାଣି କେଠି ପିଉଛନ୍ତି ସେ ନଈର ଛେଳି ଗୁଡ଼ାକ? କେଠି ପାଣି ପିଉଛନ୍ତି?
ଏଇ ପୋଖରୀ ପାଣି ପିଉଛନ୍ତି।
ସେଇଟା ଆଗରେ ଗୋଟେ ପୋଖରୀ ଅଛି?
ହଁ।
ହଁ ନା?
ଏଇ ବା ପୋଖରୀ, ଏଇଠି ପଳେଇ ଆସି ପାଣି ପିଏ।
ତମର ଏଠି ଏୟାରପୋର୍ଟ କାମ ଚାଲିଛି ବା?
ହଁ।
ଏୟାରପୋର୍ଟ କାମ ଚାଲିଛି। ତାପରେ ତୁ ଉଡ଼ାଜାହାଜରେ ଯିବା ଆସିବା କରିବୁ ଆଉ।
ହଁ, ବାଲିମୁଣ୍ଡା।
କେଠି?
ବାଲିମୁଣ୍ଡା।
ଏଠି ଧାମରାର ବାଲିମୁଣ୍ଡାରେ ଗୋଟେ ଏୟାରପୋର୍ଟ କାମ ଚାଲିଛି, ହେଲା। ଏୟାରପୋର୍ଟ କାମ ସରିଲା ପରେ ବଣ୍ଟି ଉଡ଼ାଜାହାଜରେ ଯିବା ଆସିବା କରିବ, ପ୍ଲେନ୍ର। ମାର୍କେଟ ଫାର୍କେଟ ସଉଦାପତ୍ର ଆଳୁ କିଲୋ ଆଣିତେ ବି ସେ ଯିବ ଏୟାରପୋର୍ଟ ଯେଉଁ ଉଡ଼ାଜାହାଜର।
ଏୟାରପ୍ଲେନ୍ ଯିବ ନା? ତମର ଅଛି ନା ସେଠି?
ହଁ, ଆମର ସେଠି ଉଡ଼ାଜାହାଜ ଅଛି ନା, ନଈରେ ଅଛି। ଆମର ସେପଟେ ଆମ ନଈ ନା କିଛି ମାଙ୍କର ଟିକେ କହିଦେନି।
ସାପୁଆ ନଈ।
ଆମର ହେଲା ସାପୁଆ ନଈ, ବୁଝିଲୁ?
ସାପ ଭଳି।
ହୁଁ, ସାପ ଅଛନ୍ତି।
ଖାଲି ସାପ।
ବୁଝିଲୁ?
ଆଉ କିଛି ନାହିଁ।
ସାପ ପାଣି।
ମାଛ।
ମତେ ନେଇ ଆମର ସେଟା ମିଶିକି ସବୁ ସମସ୍ତେ ମିଶିକି।
ମାଛ ପୁରୁଣା ମାଛ ଦୁଇ ତିନିଟା ଅଛନ୍ତି, ବେଶୀ ନାହାନ୍ତି ନଈର।
ଦି ତିନିଟା।
ଦୁଇ ତିନିଟା, ଆଉ ସବୁ ଧରିକି ଖାଇଦେଲେ। 10ଟା ଛଡ଼ା ହେଇଥିଲା, 10ଟାରୁ 7ଟା ଖାଇଦେଲେ, ଆଉ କେତେଟା ରହିଲେ? ହଁ, ବାସ୍, ସେ ତିନିଟା କେବଳ ଅଛନ୍ତି।
ଦରିଆରେ କିଏ ନେଇ ମାଛ ଧରୁଥିଲେ?
ହୁଁ।
ଦରିଆରେ କିଏ ନେଇ ମାଛ?
ଦରିଆ ନେବେ ନଈ।
ସେଇ
ପଞ୍ଚଲିଙ୍ଗେଶ୍ୱରରୁ ପାଣିଟା ଆସୁଛି, ବୁଝିଲୁ? ଦେଖିନୁ?
ଜିମ୍ବା ଯାଇଥିଲି।
ଆମେ ଯାଇଥିଲୁ ସେଦିନ ପଞ୍ଚଲିଙ୍ଗେଶ୍ୱର, ତୁ ଯାଇଥିଲୁ ନା ସାଙ୍ଗର?
ନା।
ମାମା ଯାଇଥିଲେ।
ମାମା ଯାଇଥିଲେ, ତୁ ଯାଇନଥିଲୁ? ହଁ।
ସେଇଦିନ ମୁଁ ଭିଡ଼ିଓ ଦେଖୁଥିଲି, କାଲି ଯାଇଥିଲି ତମ ଘରକୁ, ପଞ୍ଚଲିଙ୍ଗେଶ୍ୱର ମାରି ଦେଖୁଥିଲି।
ହଁ ନା?
ପଞ୍ଚଲିଙ୍ଗେଶ୍ୱର ଯାଇକି ଭିଡ଼ିଓ କରିକି ଅଛି।
ହଉ, ନିମ ପିତା ହେରିକା ଖାଉଛ ନା?
ହଁ।
ଏ ଆଉ
ନେଇକି ଯିବା ନା ଖାଇବା।
ବୁଢ଼ା ହେଇଗଲାଣି।
ହେଁ।
ହାଲକା ହାଲକା କଅଁଳି ଅଛି ନିମ ପିତା, ହାଲକା ହାଲକା କଅଁଳି ଅଛି।
ସେଇ ତ ଏଇଗୁଡ଼ା ନେନେ ହବ।
ହଁ, ବିଛା ବିଛା, ଆଣ।
ନ।
ଆଣ। ନେଇଆ, ପଖାଳ ସାଙ୍ଗରେ ଯେଉଁ ନିମ ପିତା ଟିକେ ହେଲେ ଜମିଯିବ ତ।
ମୁଁ
ମୁଁ ଟିକେ ଆମ୍ବ ଗୋଟେ ଦୁଇଟା ଖଣ୍ଡେ ଗଛରୁ ଆଣିବୁ ହେଲା, ଚଟୁଣି କରିବା, ଆମ୍ବ ଚଟୁଣି ଭାତ ଖାଇବା ହେଲା।
ହଁ।
ଏ ସେଗୁଡ଼ା ବୁଢ଼ା ବୁଢ଼ା ବି କଅଁଳି କଅଁଳି ଭାଙ୍ଗେ।
ମା ଛଡ଼େଇ ଦବ।
କଅଁଳି କଅଁଳି ଉପରୁ ଉପରୁ ଖାଲି ଭାଙ୍ଗେ। ଘାସ ଭିତରେ ନେଇଚା।
ନା, ଘାସ ନା ଠିକ ନାହିଁ, ଏଇଗୁଡ଼ା ଠିକ ଅଛି। ଏଇଗୁଡ଼ା ଠିକ ଅଛି, ହଁ। ଏଇଗୁଡ଼ା ଠିକ ଅଛି।
ତୋ ମା ଗୋଟେ କିଷାନ, ମାଉସୀ ଗୋଟେ କିଷାନ ଯିବି। ମୁଁ ନିମ ଗଛ ତ ଯାଇଥିଲା, ମୁଁ ଦିନେ ଆସିନି ଆଉ।
ଏତିକି ହେଇଯିବ।
ହେଇଯିବ ନା?
ହଁ, ଦି ଜଣ ଖାଇ କଣ?
ଆଉ ଏବେ ହେଉଛି ସେଗୁଡ଼ା କି ଗଛ କହିପାରିଲୁନି ବଣ୍ଟି? ତମ ଗାଁକୁ ଆସେ, ତୁ ସବୁ ଜିନିଷ ଆମକୁ କହିବୁ ନା, ଆମେ କାହାକୁ ଜାଣିବା?
ମୋ ମା ଗାଁଟା ସବୁ କହିଦେବି।
ଶୁଣୁ।
ଗାଁଟା ଯୋଉଗୁଡ଼ା କହିବ।
ସେଇଠି ହେଉଛି ଯେ ଗଛ ହେଇଛି, ସେଟା କି ଗଛ? ସେ ଗଛ ତ ଖାଲି ସେଇ ବିଲର ସେପଟ ବିଲରେ ହେଇଛି, ଆଉ କେଣେ ହେଇନି ବୋଧେ ନା ସବୁ ବିଲରେ ହେଇଛି? ସବୁ ବିଲରେ ହେଇଛି। ଏଟା ଗୋଟେ କି ଗଛ କିଏ ଜାଣେ, ମୁଁ ସେ ଗଛ କେବେ ଦେଖିନି, ଏଇଠି ଫାର୍ଷ୍ଟ ଟାଇମ୍।
ଏ ବାବୁରେ।
ମାଗୁରୁ ପଳେଆ ପଳେଆ, ହରିଣ ଆସିବେ।
ହରିଣ ଆସି, ପଳେଇଆ।
ପଳେଆ।
ହରିଣ ଆସି, ଭାଲୁ ଆସି।
ଆମର ସତରେ ଲୁଣା ପାଣିରେ ବା ବାଘ ରହୁଛନ୍ତି।
ହଁ ନା?
ଖସି ଆସୁଛନ୍ତି।
ସେ ନଈରେ ବାଘ, ହରିଣ ଫରିଣ ସବୁ ଅଛନ୍ତି?
ନଈରେ ନା, ବନ୍ୟଜନ୍ତୁ।
ଆମ ପଞ୍ଚଲିଙ୍ଗେଶ୍ୱର ଖସି ଯାଇଛନ୍ତି।
ହଁ ନା?
ପାହାଡ଼ କାହିଁ ଦେଖାଯାଉନି? ସବୁ ପାହାଡ଼ ଦେଖାଯାଉଛି।
ପାହାଡ଼ ଆମର ଏପଟେ କାହିଁ? ସତରେ।
ଏଇଟା ତୁଳା ଅଛି।
ମୋ ଆଖି ସିଜି କ୍ଷୀର ପଡ଼ିଥିଲା।
ଏପଟେ ଏପଟେ ରାସ୍ତା ଏପଟେ। ଗାଈମାନେ ଚରୁଛନ୍ତି।
ଏ ନଈଟାକୁ ପାଣି କେଉଁଠୁ ଆସିବେ? ହଁ, ଟିଏଲରୁ ନା ଆଉ?
ଇଆଡ଼େ ମାଛ ବାଲା ଆସିଲା। ସିଏ ଅଧାରେ ମଝିରେ ମଝି ରାସ୍ତାରେ ଶୁଖିଛି।
ହଁ।
ଆଉ ଯାଇପାରୁନି।
ମାନେ ସବୁ ପୋଖରୀ ପାଖରେ ଗୋଟେ ଗୋଟେ ଘର ହେଇଛି, ଚାଳ ଘର। ହଁ ନା? ଛାତ ଘର କଲେନି?
ଛାତରେ ସେମାନେ ଚାହିଁଲେ କରିବେ, ନହେଲେ ନାହିଁ। ତାଙ୍କ ବିଲ୍ଡିଂ ଠିଆ କରିଦେବା।
ହୁଁ।
ଆମର ବଡ଼ ବଡ଼ ଲୋକ, ଛୋଟ।
ତମ ଗାଁଟା ଭଲ ଅଛି, କିନ୍ତୁ ଏଇଗୁଡ଼ା ସବୁ ଆକାଶୀ କଇଁଆ ଗଛ ପ୍ରବଳ ତମ ଗାଁର ନା କି ସେ?
ହଁ।
ହଁ, ଏଇଟା କଇଁତ ଗଛ। କିନ୍ତୁ ସମସ୍ତଙ୍କର ଗଡ଼ିଆ ମାଛ ଛଡ଼ା ହେଇଛି। ତମର ସମସ୍ତେ ଏଠି ମାଛ ଖାଇବା ପାଇଁ ଭାରି ଭଲ ପାଉଛନ୍ତି।
ବୁଗା ବୁଗି।
ପରିବା ପତ୍ର ଖାଉନାହାନ୍ତି? ପରିବା ପତ୍ର ଖାଉନାହାନ୍ତି?
ହଁ।
ସବୁ ଖାଉଛନ୍ତି ନା?
ଆଜି ରନ୍ଧା ହେଇଥିଲା ପରିବା।
ହଁ ନା?
ଘରେ କ'ଣ ଖାଇବ? ପରିବା ରନ୍ଧା ହେଇଥିଲା।
ନା, ଆମେ ତ ଖାଉଥିଲୁ ପରିବା ପତ୍ର। ମୁଁ କହିଲି ସମସ୍ତଙ୍କ ଘର ମାନେ ଗଡ଼ିଆ, କାହା ଘର ଗଡ଼ିଆ ନାହିଁ ବୋଲି କୁହନ୍ତି। ମାଛ ସମସ୍ତଙ୍କର ଭାରି ପ୍ରିୟ।
ମାଛ
ସମସ୍ତଙ୍କ ଘର ଗୋଟେ ଗୋଟେ ଗଡ଼ିଆ, ଗୋଟେ ଗୋଟେ ଦୁଇଟା ଗଡ଼ିଆ, କିନ୍ତୁ ଗଡ଼ିଆ କାହାରି ନଥିବ ବୋଲି କହିବେନି ସମସ୍ତଙ୍କ।
ସେଇଗୁଡ଼ା ବସେଇଦେଲେ ମାଛ ପଶିଗଲେ ଖାଇ ନେଇ ଆସି ବଡ଼ ବଡ଼ ପଶି ଯାହା ପଶି ବଡ଼ ଛୋଟ ଛୋଟ ପଶି ପାରିବେ।
ବଢ଼ିଆ ସିଷ୍ଟମ୍ ତାହେଲେ। ଏଠି ଗୋଟେ ଗଡ଼ିଆ, ଚାରିଆଡ଼େ ଗଡ଼ିଆ।
କହିବା କଳା କଳା ମାଛ।
ବେଶୀ ତମର ଏଠି ଆକାଶୀ କଇଁଆ ଗଛ ବେଶୀ।
ଆକାଶରେ ହଉଥିଲା, ମୁଁ କୁଟୁଳି ନେଇ।
ହଁ।
ସେ କହିଲା ମୁଁ ଆକାଶରେ ପଳେଇବି। ନା ନା, ଯାଇପାରିବୁନି ଟିକେ ଆମ ଘରେ।
ଆକାଶ କଇଁଆ ଗଛ କେରେ ତିଆରି ହେଲା ଜାଣିଛୁ ନା? ଚିଲ ଗୋଟେ ଆମ ଗାଁରୁ କଇଁଆ ନେଇକି ଆସିଥିଲା ଇଆଡ଼େ, ବୁଝିଲୁ?
ମଞ୍ଜି ପକେଇ ଦେଇଥିଲା।
ମଞ୍ଜି ପଡ଼ିଥିଲା ନା, ହେଇଛି ଆକାଶ କଇଁଆ ଗଛ ଆଉ।
ପିଲା ନେଇକି ଆସିଲା, କୁକୁଡ଼ା ଉଡ଼ି ଉଡ଼ି ପଳେଇଲା।
ନା, ହରିଣ ଆସିଥିଲା ଗୋଟେ।
ହଇ, କୁକୁଡ଼ା ବରଂ ପଖ ତା ପର ଅଛି, ହରିଣ ତ ତା ଗୁଡ଼ରେ ସବୁ ଆଉ।
ସିଏ ସେତେବେଳେ ହରିଣ ସବୁ ଉଡ଼ୁଥିଲେ ନା?
ହଁ, ସେ ସତ୍ୟ ଯୁଗ ଥିଲା।
ହରିଣ ଉଡ଼ାଜାହାଜରେ ଆସିଥିଲେ।
ଉଡ଼ାଜାହାଜରେ କହିଲେ, ମତେ ଟିକେ ନେଇଯାଅ ନବୀନ ବାବୁ, ଆମେ ତମ ଫ୍ୟାନ୍।
ସେ ନନ୍ଦନକାନନ ଯାଉଥିଲେ ତ ଏଇ ବାଟେ।
ନନ୍ଦନକାନନ ଯାଇଥିଲେ ଯେ।
କଇଁଆ ଖାଉଥିଲେ, ମଞ୍ଜି ଗୋଟେ ଖସି ପଡ଼ିଲା ଆଉ।
ହଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ।